ଆମେ ସମସ୍ତେ ଡିଜିଙ୍କୁ ଭେଟିକି ଗତକାଲିର ଘଟଣା ଉପରେ ବହୁତ ଦୁଃଖିତ ଘଟଣା ହେଲା। ଆମ ସମାଜରେ ଆମେ ଦୁର୍ଗାଙ୍କୁ ପୂଜା କରୁଛୁ, ଲକ୍ଷ୍ମୀଙ୍କୁ ପୂଜା କରୁଛୁ, କିନ୍ତୁ ଗୋଟେ ମହିଳା ଇନ୍ସପେକ୍ଟରଙ୍କୁ ସେ କେମିତି ଏଇ ଟାଇପ୍ର ଦୁର୍ବ୍ୟବହାର କରିପାରିଲେ? ଆମେ ପୁଅଙ୍କ ସହିତ ସମାନ ଭାବରେ ଟ୍ରେନିଂ କରି ସମାନ କାମ କରୁଛୁ। କୌଣସି ଆମ କାମରେ ଆମେ ବିଚାର ଦେଉନୁ। ସେ କମ୍ ସେ କମ୍ ଗୋଟେ ମହିଳାକୁ ସମ୍ମାନ ଦେଇପାରିଲେନି। ସେ ନିଜର କାର୍ଯ୍ୟ କରୁଥିଲେ, ନିଜର ଲିଗାଲ ଡ୍ୟୁଟି କରୁଥିଲେ, ତାଙ୍କ ଅବରୋଧ କରିବାର ଡ୍ୟୁଟି ଥିଲା ତାଙ୍କର। ସେ ତାଙ୍କୁ ଏହିପରି ଆଚରଣ କରିବା ବହୁତ ଦୁଃଖଦାୟକ। ଆଉ ଏପରି ସେ ବାରମ୍ବାର କରୁଛନ୍ତି ନିହାତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ। ଯଦି ଆକ୍ସନ୍ ହେବନି, ଆମେମାନେ କେମିତି କାମ କରିବୁ? ଏ ପୁରୁଷ ସମାଜରେ ଆମେ କେମିତି କାମ କରିବୁ? ଯଦି ସବୁ ପୁରୁଷ ଆସିକି ଆମ ଉପରେ ଦାଦାଗିରି ଦେଖେଇବେ, ଆମକୁ ଚଟକଣା ମାରିବା ପାଇଁ ଆସିବେ, ତାହେଲେ ଆମେ ଏଠି କେମିତି କାମ କରିପାରିବୁ? ଆପଣ ନିଜେ କୁହନ୍ତୁ। କ'ଣ ଆପଣଙ୍କର ଭିତରେ ଥିବା ମହିଳା ସାମ୍ବାଦିକଙ୍କୁ ଯଦି କେହି ଠେଲାପେଲା କରିଦେବ, ଆପଣମାନେ ସହିକି ସେଇଠି ଠିଆ ହେଇଥିବେ ନା ତାର ପ୍ରତିବାଦ କରିବେ? ଆମ ସଂସ୍କୃତି ବିରୁଦ୍ଧ କାମ ଏଇଟା, ମାନବିକତା ବିରୁଦ୍ଧ କାମ। ଗୋଟେ ସରକାରୀ କର୍ମଚାରୀଙ୍କୁ ସେ ଏମିତି ଭାବରେ ଅପମାନ ଦେଇପାରିବେ ନାହିଁ। ତାଙ୍କ ବିରୁଦ୍ଧରେ ନିହାତି ଆକ୍ସନ୍ ହେବା କଥା। ପରବର୍ତ୍ତୀ ପଦକ୍ଷେପ ଆମର ଯେମିତି ସାର୍ କହିଲେ, ତା ବିଷୟରେ ଆମେ କଥାବାର୍ତ୍ତା ହେବୁ। ଆମେ ବିଚାର ବିମର୍ଶ କରିକି ଆମେ ଆମର ଆକ୍ସନ୍ ପ୍ଲାନ୍ କରିବୁ।
ନାଇଁ, ଦେଖନ୍ତୁ, ଆମେ ଓଡ଼ିଶା ପୋଲିସ ସେବା ସଂଘ OPS association ତରଫରୁ ଏଇ ଯେଉଁ ଦୁଃଖଦ ଘଟଣା ଗତକାଲି ଘଟିଗଲା, ଜଣେ ମହିଳା ଅଧିକାରୀ, ଧନୁପାଲି ଥାନାର ଭାରପ୍ରାପ୍ତ ଅଧିକାରୀ, ସେ ଜଣେ ମହିଳା, ତାଙ୍କୁ ବିରୋଧୀ ଦଳ ନେତା ତଥା ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ଆକ୍ରମଣ କଲେ ବର୍ବରୋଚିତ, ତାଙ୍କୁ ଯେଉଁ ଭଳିଆ ଅପମାନ ସୂଚକ ଯେଉଁଭଳି କଥାବାର୍ତ୍ତା କଲେ ଏବଂ ତାଙ୍କୁ ଯେଉଁଭଳି ହଠାତ୍ ଆକ୍ରମଣ କଲେ, ଫିଜିକାଲି ତାଙ୍କୁ ଆସଲ୍ଟ କଲେ, ସେଇଟା ଆମକୁ ସମସ୍ତଙ୍କୁ ଚକିତ କରିଛି। ଆମେ ସମସ୍ତେ ବ୍ୟଥିତ। କେବଳ ପୋଲିସ ବାହିନୀ ନୁହଁ, ମୋର ବିଶ୍ୱାସ ସାରା ଓଡ଼ିଶାବାସୀ ଯେଉଁମାନେ ବି ଏଇ ଭିଜୁଆଲ୍ ଦେଖିଥିବେ ଗଣମାଧ୍ୟମରେ, ସମସ୍ତେ ଏଥିରେ ଦୁଃଖିତ ହେଇଥିବେ। ଏଭଳି ଜଣେ ବିରୋଧୀ ଦଳ ନେତା, ବରିଷ୍ଠ ବିଧାୟକ, ବାହୁବଳୀ ନେତା, ସେ ଏଭଳି ବ୍ୟବହାର କରିବେ, ଏଇଟା କେବେ ବି ଓଡ଼ିଶାବାସୀ ଆଶା କରିବେନି। ଆମେ ତ ପୋଲିସ ବାହିନୀ ଯେଉଁମାନେ କି ଫିଲ୍ଡରେ କାମ କରୁଛୁ, ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିଛୁ, ଆମ ସମସ୍ତଙ୍କ ମନୋବଳ ଏଥିରେ ଭାଙ୍ଗିଯିବ ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଦିଆଯିବ। ନାଇଁ, ଶୁଣନ୍ତୁ, ଆମେ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ଅବଗତ ଅଛୁ, ଆମେ ବି ଦେଖିଛୁ, ଭିଜୁଆଲ୍ ବି ସବୁ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ମହିଳା ଅଧିକାରୀ ଯିଏ ଥିଲେ, ସେ ଆଇନ ଶୃଙ୍ଖଳା ଦାୟିତ୍ୱରେ ସେଠି ଥିଲେ ଏବଂ ସେହି ସମୟରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ବିରୋଧୀ ଦଳ ନେତା ମାନ୍ୟବର ବିଧାୟକ ସେଠି ମହିଳା ଅଧିକାରୀଙ୍କୁ ତାଙ୍କ ସହିତ ଆକ୍ଷେପମୂଳକ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କୁ ହାତ ଉଠାଇ ଚାପଡ଼ା ମାରିବା ପାଇଁ ଉଦ୍ୟତ ହେଉଥିଲେ ଏବଂ ତତ୍ପରେ ତାଙ୍କୁ ଫିଜିକାଲି ଆସଲ୍ଟ କରିଛନ୍ତି। ଏ ଭିଜୁଆଲ୍ ପୁରା ସ୍ପଷ୍ଟ ଭାବେ ଦେଖିଛୁ ଏବଂ ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ହସ୍ତଗତ ହେଇଛି, ତାଙ୍କର ଅଭିଯୋଗ ଯେଉଁ ଦେଇଛନ୍ତି, ସେଥିରେ ଆପଣଙ୍କର ସେ ଏଇ ଘଟଣାକୁ ହିଁ ସେ ବର୍ଣ୍ଣନା କରିଛନ୍ତି ଏବଂ ଏଇଟା ସମସ୍ତେ ସ୍ପଷ୍ଟ ଭାବେ ଦେଖିପାରୁଛୁ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ମାନ୍ୟବର ବିଧାୟକ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ତାଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ମାମଲା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା, ପୋଲିସ ବାହିନୀ ବିରୁଦ୍ଧରେ ଆକ୍ଷେପମୂଳକ କଥା କହିବା, ପୋଲିସ ଅଧିକାରୀମାନଙ୍କୁ ଦିବାଲୋକରେ ସ୍ପଷ୍ଟ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ, ପବ୍ଲିକ ପ୍ଲେସ୍ରେ ଆକ୍ରମଣ କରିବା, ଏଇଟା ଗୋଟେ ସାଧାରଣ କଥା ତାଙ୍କ ପାଇଁ। ତେଣୁ ଆମେ ଏଥିରେ ବହୁତ ଦୁଃଖିତ ଏବଂ ଆମେ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛୁ ଆମର OPS association ତରଫରୁ ଯେ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ପୋଲିସ ବାହିନୀର ମନୋବଳ ଭାଙ୍ଗିଯିବ। ଆମେ କହୁଛୁ, ତାଙ୍କ ମାନ୍ୟବର ବିଧାୟକ, ଯେଉଁ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ତାଙ୍କ ବିରୁଦ୍ଧରେ ଅନେକ ଅପରାଧିକ ମାମଲା ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରି ହେଇକି ରହିଛି, ରେଜିଷ୍ଟର୍ଡ଼ ହେଇକି ରହିଛି। ମାମଲା ଗୁଡ଼ିକ ବିଚାରାଧୀନ ଅଛି, ତଦନ୍ତ କରାଯାଉଛି। ଏବଂ କାଲିର ଯେଉଁ ଦୁଃଖଦ ଘଟଣା, କାଲି ଯେଉଁ ମହିଳା କର୍ମଚାରୀ ଆମର ଯେଉଁ ଇନ୍ସପେକ୍ଟର ଇନଚାର୍ଜ ଥିଲେ ଧନୁପାଲି ଥାନାର, ତାଙ୍କୁ ଯେଉଁ ଆକ୍ରମଣ କଲେ, ସେଇଟା ସ୍ପଷ୍ଟ ସମସ୍ତେ ଭିଜୁଆଲ୍ ଦେଖିପାରୁଛନ୍ତି ଏବଂ ସେଇଟା ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ୟେସ୍, ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ ଲିଗାଲ୍ ଆକ୍ସନ୍ ହଉ। ଯେଉଁ ଆମର ଲିଗାଲ୍ ଆକ୍ସନ୍, ଆମର FIR lodge ହେଇଛି ଏବଂ ତାଙ୍କ ବିରୁଦ୍ଧରେ ଯାହା ଇମିଡ଼ିଏଟ୍ ଡ୍ରାଷ୍ଟିକ୍ ଆକ୍ସନ୍ ନିଆଯାଉ। ତାହା ଆପଣଙ୍କର ଗିରଫ ବି ତା ଭିତରେ ଆସିବ। ସଂଘ ଆମେ ପରବର୍ତ୍ତୀ ପଦକ୍ଷେପ ପାଇଁ ଆମେ ବିଚାର ବିମର୍ଶ କରୁଛୁ ଆମ ଭିତରେ, ଆଉ ଆମେ ୟା ଉପରେ ନିଶ୍ଚୟ ଆକ୍ସନ୍ ନେବୁ। ନାଇଁ, ସେଇଟା ତ ତାଙ୍କର ଏଇଟା ଗୋଟେ ହାବିଚୁଆଲ, ଯେଉଁ ଯାହା ବି ଆମେ ଦେଖୁଛୁ, ଏଇଟା ଗୋଟେ ହାବିଚୁଆଲ ଆକ୍ସନ୍, ଏଇଟା ସବୁବେଳେ ତାଙ୍କର ହେଇ ଆସିଛି। ସେଥିପାଇଁ ଆଗରୁ ମୁଁ ଆପଣଙ୍କୁ କହିଲି ଯେ ତାଙ୍କ ବିରୁଦ୍ଧରେ ଗୁଡ଼ାଏ ବିଚାର, ଏଇଭଳି ଅପରାଧିକ ମାମଲା ପଡ଼ିଛି, ବିଚାର ଚାଲିଛି, ତା ଉପରେ ତଦନ୍ତ ହେଉଛି। ତେଣୁ ୟା ପୂର୍ବରୁ ଅତୀତରେ ବି ମୁଁ ବିବୃତ୍ତି ଦେଇଥିଲି ସେ ବିଷୟରେ, ଯେଉଁ ପୋଲିସ ବିଭାଗ ଉପରେ ସେ ତାଙ୍କର ଅନାସ୍ଥା ଯେଉଁ ଇଏ ପ୍ରକଟ କରିଥିଲେ ଏବଂ ଯେଉଁଭଳି ଅପମାନ ସୂଚକ କଥା କହିଥିଲେ, ତା ଉପରେ ଆମେ ଜଣେଇଛୁ, ପ୍ରେସ୍ ବିବୃତ୍ତି ବି ଦିଆଯାଇଥିଲା। ଆଉ କାଲିର ଯେଉଁ ଇନସିଡେଣ୍ଟ ହେଇଛି, ସେ କାଲିର ଇନସିଡେଣ୍ଟ ଉପରେ ଆମେ ତାଙ୍କ ବିରୁଦ୍ଧରେ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ ବୋଲି ଆମେ ଆମର ଯେଉଁ ଅଛନ୍ତି ଉପରିସ୍ଥ ଅଧିକାରୀ ଅଛନ୍ତି, ଡିଜି ମହୋଦୟ ଅଛନ୍ତି, ବରିଷ୍ଠ ଅଧିକାରୀ ହିସାବରେ ତାଙ୍କୁ ଆମେ କହିଛୁ, ଅନୁରୋଧ କରିଛୁ।
ଦୁଃଖିତ ଅନୁଭବ କରୁଛୁ ଯେହେତୁ ସମ୍ବିଧାନ ପୁଅ ଝିଅ ସମସ୍ତଙ୍କୁ ସମାନ ଭାବରେ ଦେଖୁଛି, ସମସ୍ତେ ଆଇନ ଆଗରେ ସମାନ। ସେଠି ଯଦି ଜେଣ୍ଟସ୍ ଅଫିସର ଜଣେ ଆଇଏଏସ୍ ଥାନ୍ତେ, ସିଏ ଯେଉଁ ମହାଶୟ ସାହସ କରିଥାନ୍ତେ କି ତାଙ୍କୁ ହାତ ଉଠାଇବା ପାଇଁକା? କାହିଁକି ତାଙ୍କର ଏମିତି ମହିଳାମାନଙ୍କ ପ୍ରତି ଏମିତି ମାନେ ଛୋଟ ଇଏ ଯେ ଝିଅଟେ କାହିଁକି ତାଙ୍କର ସେମିତି ଆସୁଛି? ଓମେନ୍ ଏମ୍ପାୱାରମେଣ୍ଟ ହଉ, ଓମେନ୍ ମାନେ ଉପରକୁ ଉଠନ୍ତୁ, ପୁଅମାନଙ୍କ ସହିତ ତାଳ ଦେଇ ଚାଲନ୍ତୁ, ସେଇଟା ତ ସୋସାଇଟି ଚାହୁଁଛି। ସେ ଜଣେ ବରିଷ୍ଠ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଏତେ ସାହସ କେମିତି ତାଙ୍କର ହେଲା? ସେଥିପାଇଁ ଆମେ ଡିଜିଙ୍କୁ ଆସି ଦେଖା କରୁଛୁ, ତାଙ୍କ ଏଗେନଷ୍ଟରେ ଡ୍ରାଷ୍ଟିକ୍ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ। ସେଥିପାଇଁ ଆମର ମନରେ ଗୋଟେ ଆସିବ ଯେ ହଁ, ଏମିତି କିଏ କଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆହେଉଛି, ଆମକୁ ଗୋଟେ ଭରସା ପଡ଼ିବ। ଡିଜି ପ୍ରତିଶ୍ରୁତି ଦେଲେ, ହଁ, ତାଙ୍କ ନାଁରେ ବହୁତ ସେମିତି ଆଲିଗେସନ୍ ଅଛି ଆଉ ତାଙ୍କ ନାଁରେ ଡ୍ରାଷ୍ଟିକ୍ ଆକ୍ସନ୍, ଇମିଡ଼ିଏଟ୍ ଆକ୍ସନ୍ ନିଆହେବ।